ପ୍ରଥମ ସିନେମାଟା ଯେତେବେଳେ ହେଲା, ତାପରେ ଧୀରେ ଧୀରେ ଫିଲ୍ମ ମିଳିବା ବି ବନ୍ଦ ହେଇଗଲା, କାହିଁକି ନା ମୋ ପାଇଁ ଲବି କରିବା ପାଇଁ କେହି ନାହାନ୍ତି। ମୁଁ ଯାହା ଅବଭିୟସଲି ସବୁ ଇଣ୍ଡଷ୍ଟ୍ରି ଲବି ହୁଏ।
ମାନେ ଇଣ୍ଡଷ୍ଟ୍ରିରେ ଲବି ହେଉଛି?
ଆପଣଙ୍କର ଇଣ୍ଡଷ୍ଟ୍ରି ଲବି ହେଉନି? ନିଶ୍ଚୟ ହେଉଛି। ଲବି ମାନେ ଆପଣ ଲବିଟା ବୁଝିପାରିବେନି, ଲବିଟା ନେଗେଟିଭ୍ ସେନ୍ସରେ ନେବେନି। ଲବିଟା ଲାଇକ୍ କି ଇଣ୍ଟରଭ୍ୟୁ ଯେମିତି ଆପଣ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ଗୋଟେ ଆନ୍ସର୍, ସିଏ ଇଣ୍ଟରଭ୍ୟୁଅର୍ ଯିଏ ବସିଥିବେ, ଆପଣଙ୍କ ଆନ୍ସର୍ ସେତିକି ପ୍ରଭାବିତ କରିଥିବ, ତାପରେ ଯାଇକି ଆପଣଙ୍କୁ ଚାକିରି ଦେଇଥିବେ, ରାଇଟ୍? ସୋ ସେଇ ଲବିଟା ମୁଁ କଥା କହୁଛି କି ସାର୍, ମୁଁ ଗୋଟେ ଫିଲ୍ମ କରିପାରିବି, ସାର୍, ମୁଁ ଏମିତି ଆକ୍ଟିଂ କରିପାରିବି, ସାର୍ ମୁଁ ଏଇ ସଟ୍ଟା ସାର୍ ମୁଁ ଦେଇପାରିବି ସାର୍।
ଆପଣ ତ ରିଆଲିଟି ଶୋରୁ ଆସିଲେ, ତାପରେ ବି ଆପଣ ଏମିତି କଥା କହିଛନ୍ତି ଯେ ମୁଁ ଏଇଟା କରିବାକୁ ଚାହୁଁଛି, ଏ ଫିଲ୍ମରେ ମୋତେ ହିରୋ।
ରିଆଲିଟି ଶୋ ଜିତିଗଲେ ଦୁନିଆ ଜିତିଗଲା ଭଳିଆ ନୁହଁ। ରିଆଲିଟି ଶୋ ଜିତିଗଲେ ସେଇଟା ଆପଣଙ୍କର ଜିରୋ, ମାନେ ଆପଣ ଯେଉଁ ମାଇନସ୍ରେ ଥିଲେ ନା, ଆପଣ ଜିରୋକୁ ଆସିଲେ। ତ ସେଇଠୁ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ। ତ ଜିରୋରୁ ଯେତେବେଳେ ଆପଣ ଆରମ୍ଭ କରନ୍ତି, ସେତେବେଳେ ବହୁତ ହର୍ଡଲ୍ସ ଆସେ, ବହୁତ ଜିନିଷ ଆସେ।